ଚାମର ସେବା ହିନ୍ଦୁ ମନ୍ଦିର ସଂସ୍କୃତିର ଏକ ଅତ୍ୟନ୍ତ ପୌରାଣିକ ଓ ଦିବ୍ୟ ପରମ୍ପରା। ବିଭିନ୍ନ ମନ୍ଦିରରେ ବିଶେଷ କରି ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶିବ, ଦୁର୍ଗା, ରାମ ଓ ବିଷ୍ଣୁ ମୂର୍ତ୍ତିମାନଙ୍କ ପାଖରେ ଚାମର ସେବା ଅବଶ୍ୟ କରାଯାଏ। ପ୍ରତିଦିନ ମନ୍ଦିରରେ ଆଳତି ସରିବା ପରେ ଚାମର ସେବା କରାଯାଇଥାଏ। ଏହା ପ୍ରଭୁଙ୍କ ପ୍ରତି ଗଭୀର ଭକ୍ତି, ସେବାଭାବ ଓ ସନ୍ତୋଷ ଭାବର ପ୍ରତୀକ। ଆସନ୍ତୁ ଜାଣିବା ଏହି ଚାମର ସେବା କାହିଁକି ହୋଇଥାଏ। ପୁରାଣ ଅନୁସାରେ ଦେବତାମାନେ ସବୁଠୁ ପବିତ୍ର ଓ ସର୍ବଶକ୍ତିଶାଳୀ। ସେମାନଙ୍କୁ ରାଜା ଭାବରେ ଦେଖାଯାଏ। ରାଜାଙ୍କ ସମ୍ମୁଖରେ ଯେପରି ଚାମର ବିଞ୍ଚନ କରାଯାଏ, ସେହିପରି ପ୍ରଭୁଙ୍କ ପାଖରେ ମଧ୍ୟ ଚାମର ସେବା କରାଯାଏ। ପ୍ରତ୍ୟେକ ମନ୍ଦିରରେ ଦେବତାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଦେବତାଙ୍କୁ ସ୍ନାନ, ବସ୍ତ୍ର, ଭୋଗ, ଅଳଙ୍କାର, ଚାମର ଏହି ସବୁ ନିତ୍ୟ ସେବା କରାଯାଇଥାଏ। ପୁରାଣ ମତେ ଚାମର ଦୁଷ୍ଟ ଶକ୍ତିକୁ ଦୂର କରେ। ଭାଗବତ ଓ ଅନ୍ୟାନ୍ୟ ଗ୍ରନ୍ଥରେ ଉଲ୍ଲେଖ ରହିଛି ଯେ ଦିବ୍ୟ ସୁଗନ୍ଧ ଏବଂ ଚାମର ଚଳାଇବାର ତରଙ୍ଗ ଦୁଷ୍ଟ, ଅଶୁଚି, ଅଶୁଭ ବାୟୁକୁ ଦୂର କରିଥାଏ। ସେଥିପାଇଁ ଦେବତାଙ୍କ ପାଖରେ ଚାମର ସେବା ବହୁତ ପବିତ୍ର ମନାଯାଏ। ଦେବତାଙ୍କୁ ମାନବ ପରି ସେବା କରାଯାଏ। ତେଣୁ ତାଙ୍କୁ ତାପ ଲାଗିବା ସମୟରେ ଚାମର, ଶୀତକାଳରେ ଉଷ୍ଣ ମଣ୍ଡାପ, ଗ୍ରୀଷ୍ମରେ ଶୀତଳ କରିବା ଏହା ଦେବତାଙ୍କୁ ସେବା କରିବାର ବିଧି। ଚାମର ଘୁଞ୍ଚାଇବାର ସେବାକୁ ଦାସ୍ୟ ଭକ୍ତିର ପ୍ରତୀକ ମନାଯାଏ। ଯେଉଁ ଭକ୍ତ ନିଜକୁ ପ୍ରଭୁଙ୍କ ଦାସ ଭାବେ ମନେ କରେ, ସେ ବିଶେଷ ଭାବରେ ପ୍ରିୟ ହୁଅନ୍ତି। ଶ୍ରୀଜଗନ୍ନାଥଙ୍କ ପାଖରେ ଚାମର ସେବା ହେଉଛି ରାଜାଙ୍କ ଭଳି ସମ୍ମାନ, ଦିବ୍ୟ ରକ୍ଷା, ଭକ୍ତିର ପ୍ରତୀକ, ମନ୍ଦିର ପରମ୍ପରାର ଏକ ଅଂଶ। ମଣ୍ଡପରେ ଯେତେବେଳେ ଚାମର ଉଡ଼ାଯାଏ, ସେତେବେଳେ ତାହାକୁ ଦେବସ୍ୱାମୀଙ୍କର ସାକ୍ଷାତ ରାଜକୀୟ ସେବା ମନାଯାଏ। ଚାମର ସେବା ହେଉଛି ପ୍ରଭୁଙ୍କୁ ରାଜସିକ ସମ୍ମାନ ଦେବା, ଦୁଷ୍ଟତାକୁ ଦୂର କରିବା ଏବଂ ଶୁଦ୍ଧ ଭକ୍ତି ପ୍ରକାଶ କରିବାର ସର୍ବୋଚ୍ଚ ପରମ୍ପରା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।